Hello guys, welcome back to the channel Odia Mummy Rozina. ତ ଦେଖନ୍ତୁ, ଗୋଟେ ସୁନ୍ଦର ସକାଳଟେ ଥିଲା। ତ ମୁଁ ଭାବିଲି ଏଇଟା ଯଦି ମୁଁ ରେକର୍ଡ଼ିଂ ନ କରିବି, ତାହେଲେ ପ୍ରକୃତି ସହିତ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେବି। ସେଥିପାଇଁ ମୁଁ ବାଧ୍ୟ ହେଲି ଏଇ ଯେଉଁ ସିନେରୀଟାକୁ ରେକର୍ଡ଼ିଂ କରିକି ରଖିବା ପାଇଁ। Hello friends, welcome back to the channel Odia Mummy Rozina. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୋର ବାବାଙ୍କ ପୂଜା ଯେଉଁ ବ୍ରତ ଅଛି, ସେଇଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତ 2ଟା ଗୁରୁବାର ଅଲରେଡ଼ି ମୋର ସରିଯାଇଛି। ଆଜି ହେଉଛି ତୃତୀୟ ଗୁରୁବାର। ତୃତୀୟ ଗୁରୁବାରରେ ମୋର ସକାଳର ଯେଉଁ କାକଡ଼ ଆରତି ଥିଲା, ସେଇଟା ସରିଯାଇଛି। ସେଇ ଭିଡ଼ିଓ ଦେଖିବା ସମ୍ଭବପର ହେଉନି, ମୁଁ ଯେମିତି ଆଗରୁ ବି କହିଛି। ତ ମୋତେ ଯେମିତି ଫିଲ୍ ହେଉଛି, ମୋର ପୂଜା ଅପେକ୍ଷା ମନଟା ବେଶୀ ଭିଡ଼ିଓ ଆଡ଼କୁ ପଳାଉଛି। ସେଇଥିପାଇଁ ମୁଁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ମୁଁ ଏମିତି ଥିଲା ଦିନଟା, ମୁଁ ସକାଳୁ ସକାଳୁ ଉଠିକି ଘରଦ୍ୱାର ଓଳାଓଳି କରି ପୋଛାପୋଛି କଲି। ତାପରେ ଗାଧୁଆ ପାଧୁଆ ସବୁ ସାରିକି ବାବାଙ୍କର କାକଡ଼ ଆରତି ଯେଉଁ ପୂଜା ଥିଲା, ସେଇଟା ମୋର ସରିଯାଇଛି। ତାପରେ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯାଏ। ଦେଖନ୍ତୁ, ମୋ ବାବା ଏଇଠି ଅଛନ୍ତି ଏଇଠି। ତ ଆଜି ମୁଁ ବାବାଙ୍କ ପାଇଁ କିଛି ଫୁଲ ଆଣିବା ସମ୍ଭବପର ହେଲାନି। ଲାଷ୍ଟ ଗୁରୁବାର ମୁଁ ଯେଉଁଟା ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ଫୁଲ ଆସିନଥିଲା, କିନ୍ତୁ ପରେ ଫୁଲ ଆସିଲା। ମୁଁ ସନ୍ଧ୍ୟାବେଳେ ଫୁଲ ଦେଇଥିଲି, କିନ୍ତୁ ଆଜି ବିଲକୁଲ ହିଁ ସମ୍ଭବ ହେଲାନି ଫୁଲ ଆଣିବା। ଏବେ ତ ଜାଣିଛନ୍ତି, ବାଙ୍ଗାଲୋରରେ ଲକଡାଉନ ଷ୍ଟାର୍ଟ ହେଇଗଲାଣି ଆଉ ସେଫ୍ ବି ଲାଗୁନି। ତ ବାବାଙ୍କୁ ଆପଣ ମନ ଭିତରୁ ଯାହା ବି ଅର୍ପଣ କରିବେ, ସିଏ ସବୁ ଖୁସିରେ ଗ୍ରହଣ କରନ୍ତି। ଯେକୌଣସି ଭଗବାନ ବି ହୁଅନ୍ତୁ, ସିଏ ତ ଆମ ବାପା ମା ଭଳିଆ। ତାଙ୍କୁ ଆମେ ଯାହା ବି ଖୁସିରେ ଦେବା, ସିଏ ତାକୁ ଖୁସିରେ ଗ୍ରହଣ କରିବେ। ତ ମୁଁ ତୁଳସୀ ରଖିଦେଇଥିଲି କାଲିଠୁ, ବୁଧବାର ଥିଲା, କାଲି ନେଇ ଆସିଥିଲି। ଆଜି ତ ଗୁରୁବାର, ତୁଳସୀକୁ ଛିଡ଼େଇବା କଥା ନୁହେଁ। ତ ତୁଳସୀ 7 ଦିନ ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ସେଇଟା ମାନେ ବାସି ହୁଏନି। ସେଇଥିପାଇଁ ମୁଁ କାଲିଠୁ ତୁଳସୀକୁ ନେଇକି ରଖିଦେଇଥିଲି। ତ ଆଜି ସବୁ ଠାକୁରଙ୍କୁ ଆଉ ବାବାଙ୍କୁ ମୁଁ କେବଳ ତୁଳସୀରେ ହିଁ ପୂଜା କରିଛି। ତ ଆଜି ଦିନରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ବାବାଙ୍କ ପାଖରେ କ'ଣ ସବୁ ଭୋଗ ଲାଗିଲା। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୋର ବାବାଙ୍କ ପାଖରେ ଯେଉଁ ସକାଳର ଭୋଗଟା ଥିଲା, କାକଡ଼ ଆରତି ସମୟର ଭୋଗଟା ଥିଲା, ସେଇଟା ହେଉଛି ଆପେଲ ଥିଲା ଏଇଠି, ଆଉ ଏଇଠି ପାଣି ରହିଛି। ଯେମିତି ଆମେ ସମସ୍ତେ ଖାଉ ପିଉ ଯାହା ବି କରୁ, ବାବାଙ୍କୁ ବି ସେଇଭଳିଆ ଆମେ ଅର୍ପଣ କରିବା ଦରକାର। ତ ସେଇଥିପାଇଁ ଆଉ କିଛି ଭୋଗ ଦେବା ସମ୍ଭବ ହେଲାନି। ସନ୍ଧ୍ୟାବେଳେ ମୁଁ ଅଲଗା କିଛି ରଖିଛି, ଖରାବେଳେ ବି ଅଛି ମଧ୍ୟାହ୍ନ ଭୋଗ, ଯେଉଁଟା ମଧ୍ୟାହ୍ନ ଆରତୀରେ ଲାଗିବ, ସନ୍ଧ୍ୟା ଧୂପରେ ଲାଗିବ କିଛି ଭୋଗ, ଆଉ ସେଜ ଆରତୀ। ତ ଏଇଭଳିଆ ଭାବରେ ମୁଁ ଆଜି କ'ଣ କ'ଣ ସବୁ ବାବାଙ୍କ ପାଖରେ ଭୋଗ ଲଗେଇଲି, ସେଇଟାକୁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି? ତ ସକାଳର ଭୋଗଟା ଏଇଆ ରହିଲା, ଆପେଲ ଆଉ ଗୋଟେ ଗ୍ଲାସ୍ ପାଣି ଥିଲା ବାବାଙ୍କ ପାଇଁ। ଏବେ ଆମେ ଦେଖିବା ବାବାଙ୍କର ମଧ୍ୟାହ୍ନ ଆରତୀରେ କ'ଣ ଭୋଗ ରହିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍ ହେଇଯାଇଛି, ବାବାଙ୍କର ମଧ୍ୟାହ୍ନ ଆଳତି ସରିଯାଇଛି। ଦେଖୁଥିବେ, ଏଇଠି ମୋର ଧୂପକାଠି ଲାଗିଛି ଆଉ ଏଇଥିରେ ମୁଁ କର୍ପୂର ଆଳତି କରିଥିଲି ଆଉ ଦୀପ ଜଳୁଛି। ବାବାଙ୍କ ପାଖରେ ଭୋଗ ଲାଗି ସାରିଛି। ଦେଖନ୍ତୁ, ଆଜିର ଭୋଗ ଥିଲା ବାବାଙ୍କ ପାଇଁ ଖିଚୁଡ଼ି, ଆଉ ଏଇଠି ଗୋଟେ ଗ୍ଲାସରେ ପାଣି ଅଛି, ପିଇବା ପାଣି, ଆଉ ଏଇଠି ଗୋଟେ ଗଡ଼ୁରେ ପାଣି ଥୁଆ ହେଇଛି ଧୋଇ ହେବା ପାଇଁ। ଯେମିତି ଆମେ ସାଧାରଣ ମଣିଷମାନେ ଯେମିତି ଖାଇସାରିଲା ପରେ ପାଣି ପିଉ, ପାଣି ପିଇକି ଧୋଇ ହେଇକି ଆମେ ଆରାମସେ ରେଷ୍ଟ କରୁ, ତ ସେଇଭଳିଆ ବାବାଙ୍କ ପାଇଁ ଆଜି ପ୍ରିପେୟାର ହେଇଛି। ତ ସବୁଦିନ ଆପଣମାନଙ୍କୁ ଏଇଭଳିଆ ହିଁ କରିବାକୁ ପଡ଼ିବ। ବାବା ବି ଆମ ଭଳିଆ ଜଣେ ମଣିଷ ଥିଲେ, ବହୁତ ପରୋପକାରୀ ଥିଲେ, ସେଇଥିପାଇଁ ସେ ବାବା ପୂଜା ହେଉଛନ୍ତି ବର୍ତ୍ତମାନ। ତ ଆଜିର ଭୋଗ ରହିଲା ମଧ୍ୟାହ୍ନରେ ବାବାଙ୍କ ପାଇଁ ଖିଚୁଡ଼ି ଥିଲା, ଖିଚୁଡ଼ି ଆଉ ବାସ୍ ଖିଚୁଡ଼ି ଥିଲା। ଲକଡାଉନରେ ଏମିତି ହିଁ ଥିଲା। ଯଦି ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମୋର ଯଦି ପୂଜାରେ କିଛି ଭୁଲ ହେଇଯାଇଥିବ, ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ କ୍ଷମା କରିଦିଅନ୍ତୁ। ବାବା ତ ବହୁତ ଦୟାଳୁ। ଆଶା କରୁଛି ଯାହା ବି ମୋର କିଛି ଭୁଲ ଥିବ, ବାବା କ୍ଷମା କରିଦେବେ। ଚାଲନ୍ତୁ, ଏବେ ଆପଣମାନେ ଆଉ ମୁଁ ସମସ୍ତେ ମିଶିକି ବାବାଙ୍କୁ ଡାକିବା ଆଉ ତାଙ୍କୁ ଖାଇବାକୁ ଦେବା। ଭୋଗ ଲାଗିଯାଇଛି, କିନ୍ତୁ ମୁଁ ଖାଇବାକୁ ଦେଇନି। ତ ସବୁବେଳେ ବାବାଙ୍କୁ ମୋ ନିଜ ହାତରେ ମୁଁ ଖୁଆଇ ଦିଏ। ଚାଲନ୍ତୁ।
ତ ଆପଣମାନେ ଦେଖିଲେ ବାବାଙ୍କୁ ମୁଁ କେମିତି ଖୁଆଇଦେଲି। ଭାବୁଥିବେ କାହିଁକି ଆମେ ଖୁଆଇଦେଲେ। ତ ଆମ ଘରକୁ ଯେତେବେଳେ ଗୋଟେ ଜଣେ ଗେଷ୍ଟ ଆସନ୍ତି, ଆମେ କ'ଣ ତାଙ୍କୁ ଡାକି ଦଉ, ଏମିତି ବସେଇ ଦଉ ଆଉ ଏମିତି କହିଦେଉ ଖା ବୋଲି? ନାହିଁ। ବେଳେବେଳେ କ'ଣ ହୁଏ ନା, ଅତି ପ୍ରିୟର ମଣିଷ ଯେଉଁମାନେ ଆମର ପାଖକୁ ଆସିଥାନ୍ତି, ବହୁତ ଦିନ ପରେ ଦେଖାଇଥାନ୍ତି, ଆମେମାନେ ଆମ ନିଜ ହାତରେ ତାଙ୍କୁ ଖାଇବାକୁ ଦେଇଥାଉ। ଠିକ୍ ସେମିତି ବାବା ବହୁତ ଦିନ ପରେ ମୋ ଘରକୁ ଆସିଛନ୍ତି, ସେଇଥିପାଇଁ ମୁଁ ବାବାଙ୍କୁ ମୋ ହାତରେ ଖାଇବାକୁ ଦେଲି। ଜାଣିନି କେମିତି କ'ଣ ଲାଗିଥିବ, ବାବା ଖୁସି ଥିବେ କି ନାହିଁ। ତ ବାସ୍, ଏଇଟା ହିଁ ଥିଲା ମଧ୍ୟାହ୍ନ ଆଳତି। ଆଉ ମୁଁ ବାବାଙ୍କୁ ପ୍ରାର୍ଥନା କରିବି, ଆପଣମାନେ ଯେଉଁମାନେ ବି ମୋତେ ଦେଖୁଛନ୍ତି, ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ଆପଣଙ୍କ ମନ ଭିତରେ ଯାହା ବି ଇଚ୍ଛା ଅଛି, ସେସବୁ ପୂରଣ ହଉ। ପୁଣି ଦେଖାହେବା ଆମେ ସନ୍ଧ୍ୟା ଆଳତି ସମୟରେ। ଉଠିଲୁ ଧନ, ଇଏ ଡିଷ୍ଟର୍ବ କରୁଛି, ସେଇଥିପାଇଁ ମୁଁ ସରି। ଛୋଟ ଛୁଆ ତ ଏମିତି ହେବେ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଦେଖାହେବା ସନ୍ଧ୍ୟା ଆଳତି ସମୟରେ। ଏଠି ଗୋଟେ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଦେଖନ୍ତୁ, କୁହନ୍ତି କି କଳସର ଯେଉଁ ଧାନଟା ଗଜା ହେବାଟା ବହୁତ ଶୁଭ। ତ ଏଇଠି ଦେଖନ୍ତୁ, ଧାନ ଗୁଡ଼ାକ କେମିତି ଗଜା ହେଇକି ବାହାରିଛି। ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗୁଛି ଏଇଟା ଆପଣ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ଏଇ ଯେଉଁ ଧାନଟା ଗଜା ହେଇଛି, ବହୁତ ସୁନ୍ଦର ଲାଗୁଛି ନା ନାହିଁ? ତ ଫ୍ରେଣ୍ଡସ୍, ବାବାଙ୍କର ଯେଉଁ ଧୂପ ଆରତୀଟା ଥିଲା, ସେଇଟା ସରିଯାଇଛି। ତ ୟା ପୂର୍ବରୁ ଆପଣମାନେ ଦେଖିଥିଲେ ସକାଳ ଆରତୀ ଆଉ ମଧ୍ୟାହ୍ନ ଆରତୀ ଆଉ ତାର ଭୋଗରେ ମୁଁ କ'ଣ କ'ଣ ରଖିଥିଲି। ବର୍ତ୍ତମାନ ଯେହେତୁ ମୋର ସନ୍ଧ୍ୟା ଆଳତୀ ସରିଯାଇଛି, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ସନ୍ଧ୍ୟା ସମୟରେ ବାବାଙ୍କୁ କ'ଣ ଭୋଗ ଲଗେଇଥିଲି। ତ ଯେମିତି ଆମେମାନେ ସକାଳେ ବ୍ରେକଫାଷ୍ଟ କରୁ, ତାପରେ ମଧ୍ୟାହ୍ନରେ ଲଞ୍ଚ କରୁ, ତାପରେ ସନ୍ଧ୍ୟାବେଳେ ବେଳେବେଳେ ଆମର ଇଚ୍ଛା ହୁଏ କିଛି ଗୋଟେ ସ୍ନାକ୍ସ ଟାଇପ୍ର କିଛି ଗୋଟେ ଖାଇବାକୁ। ତ ସେମିତି ବାବାଙ୍କ ପାଇଁ ବି ମୁଁ କିଛି ରଖିଥିଲି। ତ ଏଇଠି ଦେଖନ୍ତୁ, ଭୋଗ ଲଗା ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଭୋଗରେ କ'ଣ ଥିଲା। ଏଇଠି ପାଚିଲା ଆମ୍ବ ଥିଲା, ଏଠି ଖଜୁରୀ କୋଳି ଥିଲା ଆଉ କାଜୁ ଆଉ ଖିସମିସ ଥିଲା। ଏଇଟା ହିଁ ମୁଁ ବାବାଙ୍କର ସନ୍ଧ୍ୟା ଧୂପରେ ବାବାଙ୍କ ପାଖରେ ପ୍ରସାଦ ଚଢ଼େଇଥିଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣମାନେ ମଧ୍ୟ, ବାବା ଏଇଠି ଅଛନ୍ତି, ବାବାଙ୍କ ପାଖରୁ ଆଶୀର୍ବାଦ ନେଇଯାଆନ୍ତୁ। ଆପଣଙ୍କ ଜୀବନରେ ଯାହା ବି ଦୁଃଖ, ଯାହା ବି କିଛି ଅଛି, ସବୁ ଦୂରେଇ ଯାଉ। ବହୁତ ଖୁସିରେ ରୁହନ୍ତୁ ଆପଣମାନେ। ତ ସନ୍ଧ୍ୟା ସମୟରେ ଆପଣଙ୍କୁ ବାବାଙ୍କୁ ଦର୍ଶନ କରି କେମିତି ଲାଗିଲା, ସେଇଟା ବି କମେଣ୍ଟରେ କହିବେ। ତ ଆଉ କିଛି ବି ବାକି ଅଛି, ବାବାଙ୍କର ସେଜ ଆରତି ଅଛି ରାତି ଟାଇମରେ। ଯେମିତି ଆମେ ସମସ୍ତେ ଡିନର କରୁ, ସେମିତି ବାବା ବି କରିବେ। ତ ବାବାଙ୍କ ପାଖରେ ରାତିରେ ମୁଁ କ'ଣ ଭୋଗ ଲଗେଇଲି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ସେତିକି ବେଳ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଠିକ ଅଛି, ବାସ୍ ମୁଁ ରହୁଛି, ଆପଣମାନେ ଅପେକ୍ଷା। ବର୍ତ୍ତମାନ ବାବାଙ୍କର ସେଜ ଆରତି ସରିଗଲାଣି। ତ ଭୋଗ ମୁଁ ବାବାଙ୍କ ପାଇଁ ରଖିଥିଲି ରୋଟି, ଆପଣ ଦେଖିପାରୁଥିବେ, ଆଉ ଛୋଲେ ତରକାରୀ ବାବାଙ୍କର ହେଇଥିଲା। ତ ଏମିତି ହିଁ ରହିଲା ଆଜିର ଦିନଟା। ବାବାଙ୍କୁ ଚାଲନ୍ତୁ ଶୋଇବାକୁ ଛାଡ଼ିଦେବା, ଆଉ ବିଶେଷ ଡିଷ୍ଟର୍ବ କରିବିନି। ତ ମୁଁ ଆଉ ଥରେ ବାବାଙ୍କ ପାଖରେ ଏଇଠି କ୍ଷମା ପ୍ରାର୍ଥନା କରିବି। ତ ବାବା, ଯାହା ବି ଭୁଲ ଅଛି, ଆଉ ମୁଁ ଭିଡ଼ିଓ ରେକର୍ଡ଼ିଂ କରିକି ଯାହା ବି ଭୁଲ ଭାଲ ଯାହା ବି କିଛି କରୁଛି, ମୋତେ କ୍ଷମା କରିଦେବେ। ତ ବର୍ତ୍ତମାନ ଆମେ ବାବାଙ୍କୁ ଶୋଇବାକୁ ଦବା। ଆଉ ଚାଲନ୍ତୁ, ବାବାଙ୍କୁ ଶୋଇବାକୁ ଦବା ପୂର୍ବରୁ ଏସବୁ ଯାହା ଅଛି ବାବାଙ୍କ ପାଖରେ ଭୋଗ ଲାଗିଛି, ଆକୁ ମୁଁ ଉଠେଇଦେବି। କେବଳ ପାଣି ଗ୍ଲାସଟା ରହିବ। ବାବାଙ୍କ ଯଦି ରାତିରେ ଦରକାର ହୁଏ ସେ ପିଇବେ। ବାସ୍, ଏଇଟାକୁ ଉଠେଇବାକୁ ପଡ଼ିବ ଆଉ ପୋଛା ମାରିଦେବା। ଯେମିତି ଆମେ ଖାଇସାରିଲା ପରେ ଆମେ ଆମ ବାସନକୁ ଉଠେଇ ଦେଇକି ସେଇଠି ପୋଛା ଲଗେଇ ଦଉଛେ, ତ ଠିକ୍ ସେମିତି ବାବା ବି ଖାଇସାରିଲେଣି, ତାକୁ ଉଠେଇକି ମୋତେ ପୋଛା ଲଗେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ଯାଆନ୍ତୁ, ଘରେ ଡିନର କରିକି ଆରାମସେ ରେଷ୍ଟ ନିଅନ୍ତୁ। ଆଜି ପାଇଁ ଏତିକି, ଆମେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ତ ବାବାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହୁ, ମୋ ସହିତ ରହୁ, ଆମ ସମସ୍ତଙ୍କ ସହିତ ରହୁ। ଆମମାନଙ୍କର ଦିନ ବହୁତ ଖୁସିରେ ଖୁସିରେ କଟୁ। ଏତିକି କହି ଆଜିର ବ୍ଲଗଟା ମୁଁ ଏଇଠି ଶେଷ କରିବି। ଆପଣମାନେ ଏଇଠି ବାବାଙ୍କୁ ଦେଖନ୍ତୁ ଆଉ ବାବାଙ୍କୁ ପ୍ରଣାମ କରନ୍ତୁ। ବେଶ, ଆଜି ପାଇଁ ଏତିକି। ପୁଣି ଦେଖାହେବା ନେକ୍ସଟ ବ୍ଲଗରେ, ମାନେ ଆସନ୍ତା କାଲି। ଠିକ୍ ଅଛି, ସେଥିପାଇଁ ମୁଁ ରହୁଛି ସେଥି ପର୍ଯ୍ୟନ୍ତ। Bye bye, good night.